ଜୋର ଧରିଲା ବିଜେଡି ବିଜେପି ବୟାନବାଜି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ଜଡ଼ିତ ନେଇ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବଙ୍କୁ ଟାଣିଲେ ଜୟନାରାୟଣ। ପାଲଟା ଅଭିଯୋଗ ଆଣି ଛତ୍ରପୁର ହତ୍ୟାକାଣ୍ଡରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗ କରିଥିବା କହିଲେ ପ୍ରମିଳା ମଲ୍ଲିକ। ବିଧାନସଭା ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ବିରୋଧୀଙ୍କ ହଙ୍ଗାମା। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ୱେଲ୍ରେ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। କକ୍ଷ ତ୍ୟାଗ କଲେ ବିଜେପି ସଦସ୍ୟ। ସିବିଆଇ ତଦନ୍ତ ଦାବିରେ ଦେଲେ ଧାରଣା। ନବ ଦାସଙ୍କ ଝିଅ ଦୀପାଳି କହିଲେ, କରା ନ ଯାଉ ରାଜନୀତି। କେମିତି ନବ ଦାସଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ? ସାମ୍ନାକୁ ଆସିଲା ହତ୍ୟାକାଣ୍ଡ ଠିକ୍ ପୂର୍ବର ଭିଡିଓ। ଭିଡ଼ ଭିତରେ ପକେଟରୁ କାଢ଼ିଥିଲା ବନ୍ଧୁକ, ତାପରେ ଅତି ନିକଟରୁ କରିଥିଲା ଗୁଳି। ଏତେ ଦିନ ପରେ ଫଟୋ ଭିଡିଓ ଆସିବାକୁ ନେଇ ବଢ଼ିଲା ସନ୍ଦେହ। 24 ଦିନ ପରେ ବି ସ୍ପଷ୍ଟ ହେଉନି ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ। ମାନସିକ ରୋଗରେ ପୀଡ଼ିତ ଥିବା ଚର୍ଚ୍ଚା ଭିତରେ କନକ ନ୍ୟୁଜ୍ ହାତରେ ଲାଗିଲା ସାଂଘାତିକ ତଥ୍ୟ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଥା ବୁଲାଇବାକୁ ଚେଷ୍ଟା କରିଛି ଅଭିଯୁକ୍ତ। ମାନସିକ ରୋଗରେ ପୀଡ଼ିତ ନଥିବା ଅନୁମାନ। ଭାଇରାଲ ହେଉଛି ଏବିଭିପି ଛାତ୍ରନେତାଙ୍କୁ ପୋଲିସ ଗିରଫ କରିବାର ଭିଡିଓ। ଛାତ୍ରନେତାକୁ ହାତକଡ଼ି ପକାଇ ଥାନାକୁ ନେଇଥିଲା ପୋଲିସ। ମନ୍ତ୍ରୀଙ୍କ ହତ୍ୟାକାରୀ ଗୋପାଳକୁ ବିନା ହାତକଡ଼ିରେ ନେବା ବେଳେ ଛାତ୍ରନେତାକୁ ହ୍ୟାଣ୍ଡକଫ୍ ପକାଇ ନେବାକୁ ନେଇ ଉଠିଲା ପ୍ରଶ୍ନ। ଧରାପଡ଼ିଲା ଦେଶର ସବୁଠୁ ବଡ଼ ଚାକିରି ଠକେଇ ରାକେଟର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ବେକାର ଯୁବକ ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଠକେଇ କରିଥିବା ଅଭିଯୁକ୍ତ ବିହାରରୁ ଗିରଫ। ସାମ୍ବାଦିକଙ୍କ ପାଇଁ ଲକ୍ଷ୍ମଣ ରେଖା। ବିଭିନ୍ନ କାର୍ଯ୍ୟକ୍ରମରେ ଲଗାଇ ଦିଆଯାଇଛି କଟକଣା। ଆଦିବାସୀ ମେଳାକୁ ସାମ୍ବାଦିକଙ୍କୁ ବାରଣ କରି ଭିଡିଓ ପଠାଇଦେବା କହିଲା I&PR। ବିଧାନସଭାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରବେଶ ବେଳେ ଦଉଡ଼ି ବାନ୍ଧି ସାମ୍ବାଦିକଙ୍କୁ ଅଟକାଇଲା ପୋଲିସ।